ଚମତ୍କାର ଶୈଳୀରେ ଆମର ଭକ୍ତ ଦାସିଆ ବାଉରୀର ଆକ୍ଟଟି ବର୍ତ୍ତମାନ ପରିବେଷଣ ହବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରି, ଯୋଉମାନେ ଛିଡ଼ା ହେଇ ଦେଖୁଛନ୍ତି, ଅନ୍ତତଃ ନିଜ ଷ୍ଟେଜ ପାଖକୁ ଆସି ଚେୟାର ଅଳଙ୍କୃତ କରନ୍ତୁ।
ହରି ବୋଲ, ହରି ବୋଲ,
ହରି ବୋଲ।
ନାଟକ ପରିବେଷଣ ହେଲା।
ସବୁ କାମ ସଇଲା। ଇଏ ଭାଇ ଆମର କୁଆଡ଼େ ଗଲେ କିଏ? ସାଡ଼େ ଜଗା ଦର୍ଶନ ବିଳମ୍ବ ହେଲାଣି। ଇଏ ମୋ ଭାଇ କୁଆଡ଼େ ଦେଖା ନାହିଁ। ଭାଇନା, ଓ ଭାଇନା,
ଆସୁଛି ଆସୁଛି ଭାଇନା, ଆସୁଛି।
ଆସ, ବେଗି ଆସ। ଆଉ ଭାଇନା, ଆଉ କଣ?
ସବୁ କାମ ତ ସରିଲା।
ହଁ।
ଏଥର ଚାଲ ଯିବା ଜଗନ୍ନାଥ ଦର୍ଶନ କରିବା ପାଇଁ।
ହଁ, ଚାଲ। ଆଉ ଭାଇମାନେ,
ହରେ ହରେ କୃଷ୍ଣ କୃଷ୍ଣ
ନାମ ଧର। କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦାସିଆ ବାଉରୀ।
ଇଏ ପୋଡ଼ା ଦେହଟା ଖରାପ ହେଇଛି ଯେ ଭଲ ହବାର ନାଁ ଧରୁନି। ଇଏ ମତେ ଯାହା ଲାଗୁଛି, ମୁଁ ଏଇ ସମୟ ଆଉ ମୋ କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରିବିନି। ନା ନା, ହେ ମୋ ମହାବାହୁଙ୍କୁ ମହାପ୍ରସାଦ ଯଦି ଟିକେ ମିଳିଯାଆନ୍ତା, ଏ ଦେହଟା କେତେ ଜଲ୍ଦି ଭଲ ହେଇଯାଆନ୍ତା। ହଁ, କେତେ ଜଲ୍ଦି ଭଲ ହେଇଯାଆନ୍ତା। ହେଲେ କେମିତି ମହାପ୍ରଭୁ, ହେ କାଳିଆ ସାଆନ୍ତ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆରେ ତୁ ପୁରା ଭୁଜ ବଢେଇ ଭକ୍ତ ମାନଙ୍କୁ କୋଳେଇ ନଉଛୁ। ଆରେ ମୁଁ ସାଧାରଣ ବାଉରିଟିଏ, ଆରେ ମତେ ଟିକେ ତୁ କୋଳକୁ କୋଳେଇ ନେଲେ ହୁଅନ୍ତାନି? ମୋ ବାଡ଼ିରେ ନୂଆ କରି ନଡ଼ିଆଟାଏ ଫଳିଛି। ଏ କାଳିଆ ସାଆନ୍ତ, ମୁଁ କେତେ ଯତ୍ନରେ କେତେ ସାଧନାରେ ତୋରି ପାଇଁ ତୋଳିକି ରଖିଛି। ହେଲେ କାଳିଆ ସାଆନ୍ତ, ହେଲେ ତୁ ତ ଜାଣିଛୁ ମୁଁ ହଉଛି ସବୁ ଅଛୁଆଁ ହୀନ ଜାତିର ଲୋକଟା। ଆରେ ମୋ ପାଇଁ ସେ ଶ୍ରୀମନ୍ଦିର ସବୁଦିନ ମନା, ମନାରେ କାଳିଆ ସାଆନ୍ତ। ଆଉ ତା ଛଡ଼ା ରଜାଙ୍କର କେତେ ଯେ ଜଗୁଆଳି ତୋ ଶ୍ରୀନଅର ଚାରିପାଖେ କଡ଼ା ପ୍ରହରା ଦଉଥିବେ, ମତେ ଛାଡ଼ିବେନି ରେ କାଳିଆ ସାଆନ୍ତ, ମତେ ତୋ ପାଖକୁ ଟିକେ ଛାଡ଼ିବେ। ଏ କାଳିଆ ସାଆନ୍ତ, ତୁ ଟିକେ ଏ ମୋ ମନ୍ଦିର ବାହାରକୁ ଆସି ଏ ମୋ ନଡ଼ିଆଟା ଟିକେ ତୋଳିଦେଲେ ହୁଅନ୍ତାନି? ଏଇ କାଳିଆ ସାଆନ୍ତ, ଆରେ କାହିଁ ବସିଛୁ ଚୁପ୍ ହେଇ? ଆରେ ତୁ କାହିଁ ବସିଛୁ ପଥରେ? ଆରେ କଥା କହ।
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି?
ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହଦ୍ୱାରକୁ କାଇଁ ଖୋଲା ରଖିଛୁ? ସିଂହଦ୍ୱାରକୁ କାଇଁ ଖୋଲା ରଖିଛୁ?
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram.
ଆରେ ହେ, ଆରେ ହେ, ଏଇଟା ପାଗଳଟା ନା କଣ? ଗୋସାଇଁ ଆଜ୍ଞା, ଜୁହାର ଜୁହାର। ଗୋସାଇଁ ଆଜ୍ଞା, ଜୁହାର।
କଲ୍ୟାଣ।
ହେ ଗୋସାଇଁ ଆଜ୍ଞା, ଏ ଆପଣ ମାନେ ସମସ୍ତେ ଏମିତି ସଜବାଜ ହେଇ କୁଆଡେ ବାହାରିଛନ୍ତି ଗୋସାଇଁ ଆଜ୍ଞା?
ଜଗନ୍ନାଥ ଧାମ, ସେ ପୁରୁଷୋତ୍ତମ ଧାମ, ସେ ଜଗାକୁ ଦର୍ଶନ କରିବାକୁ ଯାଉଛୁ।
ଆପଣ ସତ କହୁଛନ୍ତି ଗୋସାଇଁ ଆଜ୍ଞା?
ଆରେ ହେ, ଆମେ ତତେ କାଇଁ ମିଛ କହିବୁ?
ମିଛଟା କାଇଁ କହିବୁ?
ଠିକ ଅଛି ଗୋସାଇଁ ଆଜ୍ଞା, ଏ ଛୋଟ ମୁହଁରେ ବଡ କଥା ଟିଏ ଗୋସାଇଁ ଆଜ୍ଞା।
ହଁ, କଣ କହୁନୁ କହ।
ଆପଣ ମାନେ ଯଦି ଖରାପ ନ ଭାବନ୍ତେ ଏ କଥା ପଦେ କହନ୍ତି।
ହଉ କହ, ଖରାପ କାଇଁ ଭାବିବୁ? କହିବାର କଥା କହ କହ କହ।
ଠିକ ଅଛି, ଠିକ ଅଛି ଗୋସାଇଁ ଆଜ୍ଞା, ଆପଣ ମାନେ ସମସ୍ତେ ଏଇଠି ଅପେକ୍ଷା କରିଥାନ୍ତି, ମୁଁ ଏଇ ଗଲି ଆଉ ଏଇ ଆସିଲି।
ହଉ ହଉ, ଆସିବୁ।
ଏଇଠି ଅପେକ୍ଷା ଏଇ ଗଲି ଏଇ ଆସିଲି।
ଇଏ କଣ ଏମିତି କହିଗଲା, ମୁଁ ଏଇ ଗଲି ଏଇ ଆସିଲି? କଣ ଦବ କି ଜଗନ୍ନାଥଙ୍କ ପାଇଁ?
ଦକ୍ଷିଣା ଫକ୍ଷିଣା ଦେଲେ ଆମର, ବୁଝିଲ ନା?
ଆମର ତ ଲାଭ, ଆମେ ନେଇଯିବା ଆଉ ତା ଦେହରେ ହେଲା।
ଆମର ଗଳିବ ଆଉ। ହଉ, ଆସୁ ଆସୁ ଆସୁ।
ଗୋସାଇଁ ଆଜ୍ଞା, କଥା କଣ କି ଗୋସାଇଁ ଆଜ୍ଞା, ବାଡ଼ିରେ ନୂଆ କରି ନଡ଼ିଆଟାଏ ଫଳିଥିଲା।
ହଁ। ଫଳିଥିଲା।
ମୁଁ ତାକୁ କେତେ ସରଧାରେ ତୋଳିକି ରଖିଛି କେବଳ ମୋ କାଳିଆ ସାଆନ୍ତ ପାଇଁ।
ତୋଳିଛୁ।
ଗୋସାଇଁ ଆଜ୍ଞା, ଆପଣ ଯେତେବେଳେ ଶ୍ରୀମନ୍ଦିର ଆଡ଼େ ଯାଉଛନ୍ତି, କି ମୋ ନଡ଼ିଆଟା ଟିକେ ମୋ କାଳିଆ ସାଆନ୍ତକୁ ଦେଇଦେବେ।
ଆରେ ତୁ ହଉ ଭାଇ।
ନଡ଼ିଆଟାକୁ ନେଇଯିବା।
ହଁ।
ଦକ୍ଷିଣା ଫକ୍ଷିଣା ଦବ ତ?
ହଁ।
ତାହେଲେ ଦକ୍ଷିଣା ଫକ୍ଷିଣା ଦବ, ଆମେ ନେଇଯିବା ଆଉ ତା ଦେହରେ କଣ?
ହଁ, ହଉ, ଆରେ ଆସିଆ ଆସିଆ, ଇଆଡ଼େ ଆ, ଆ।
ହଁ।
ନିଅନ୍ତୁ ଗୋସାଇଁ ଆଜ୍ଞା, ନିଅନ୍ତୁ।
ଏ, ର, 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 ର। ଇଏ ତୁ କଣ କରୁଛୁ ରେ ଦାସିଆ?
ଛୁଇଁବାକୁ ଆସିଲୁଣୁ?
ତୁ ଗୋଟେ ସାଧାରଣ ବାଉରି, ଆମେ ହଉଛି ସର୍ବଶ୍ରେଷ୍ଠ ବ୍ରାହ୍ମଣ। ତୁ ଏଇଖିଣା ଛୁଇଁ ଦେଇ
ଦୂରେଇ ରହ, ଦୂରେଇ ରହ, ଦୂରେଇ ରହ।
ଛୁଇଁ ଦେଲେ ଆମ ପଇତା ମାରା ହେଇଯାଇନଥାନ୍ତା?
କ୍ଷମା କରନ୍ତୁ ଗୋସାଇଁ ଆଜ୍ଞା, କ୍ଷମା କରନ୍ତୁ।
ହଉ ହଉ, ଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ହଉ ହଉ, ଆଉ ନଡ଼ିଆଟା ତ ଦେଲୁ ବାପା, ଆଉ ଆମର ନଗଦ ନାରାୟଣ ଭାଇନା, ଏ ଦକ୍ଷିଣାଟା ବା, ଦକ୍ଷିଣାଟା ବା, ଆଉ ଦକ୍ଷିଣାଟା କାଇଁ?
ଠିକ ଅଛି ଗୋସାଇଁ ଆଜ୍ଞା, ଆପଣ ମାନେ ସମସ୍ତେ ଫେରି ଆସନ୍ତୁ, ଆପଣମାନଙ୍କ ଦକ୍ଷିଣା ମୁଁ ନିଶ୍ଚୟ ଦେଇଦେବି। ହଁ।
ଭାଇ।
ହେଲେ ଗୋସାଇଁ ଆଜ୍ଞା, ଏ ଛୋଟିଆ ଗୁହାରିଟିଏ ଗୋସାଇଁ ଆଜ୍ଞା।
ତୋର ପୁଣି ଗୁହାରି ଅଛି?
ହଉ କହ।
ଆପଣମାନେ ସମସ୍ତେ ଯେତେବେଳେ ଯାଇ ସେଇ ଶ୍ରୀମନ୍ଦିରରେ ପହଞ୍ଚିବେ, ମୋ ନଡ଼ିଆଟିକୁ ଦି ହାତରେ ଉପରକୁ ଟେକିଦେବେ ଆଉ କହିବେ, ବାଲିଗାଁ ଦାସିଆ ପଠେଇଛି। ହଁ।
ଭାଇନା, ବୁଝିଲେ, ବାଲିଗାଁ ଦାସିଆ ଆଉ ବଡ ଭକ୍ତଟା। ଆଉ ହଉ ହଉ, କହୁଛୁ, କହ କହ କହ।
ଆଉ ମୋ କାଳିଆ ସାଆନ୍ତ ହେ ବାଉରିଟାର ନଡ଼ିଆକୁ ଏ ମନ୍ଦିର ବାହାରକୁ ଆସି ନିଜ ହାତରେ ନେଇଯାଆନ୍ତୁ ବୋଲି ଆପଣମାନେ ମୋ କାଳିଆ ସାଆନ୍ତକୁ କହିଦେବେ। ହଁ, କହିଦେବେ କାଳିଆ।
ବୁଝିଲୁ?
ଜଗା କିଏ ଜାଣିଛୁ? ଜଗନ୍ନାଥ ସିଏ ସେ 56 ପଉଟି ଭୋଗକୁ ଭୁଞ୍ଜୁଛି। କେତେ ସେବା ତ ତା ସେବାରେ ଲାଗିଛନ୍ତି। କିଏ ପୁଣି ଭାଇନା ବୁଝିଲେ ନା? କିଏ ତାକୁ ପାନ ଖୁଆଇ ଦଉଛି,
ଆଉ କିଏ ପୁଣି ତା ଦେହରେ ଚନ୍ଦନ
ଲେପି ଦଉଛି। ଆଉ ଇଏ ଗୋଟେ ସାମାନ୍ୟ ବାଉରିଟା, ଇଏ କହୁଛି ଭାଇନା ବୁଝିଲେ ନା କଣ? ଆମେ ତା ନଡିଆକୁ ଜଗନ୍ନାଥ
ନେଇଯିବା, ନେଇଯିବେ। ନାଟକ ଲଗେଇଛି।
ହଁ।
ଠିକ ଅଛି, ଠିକ ଅଛି ଗୋସାଇଁ ଆଜ୍ଞା। ମୋ କାଳିଆ ସାଆନ୍ତ ଯଦି ଏ ବାଉରିଟାର ନଡ଼ିଆଟାକୁ ନ ଗ୍ରହଣ କରନ୍ତି, ଆପଣମାନେ ଫେରି ଆସିଲେ ମୋ ନଡ଼ିଆଟା ମତେ ଫେରେଇ ଦେବେ ଗୋସାଇଁ ଆଜ୍ଞା, ଫେରେଇ ଦେବେ ମତେ।
ଆରେ ହେ ଭାଇନା,
ଇଏ ଦକ୍ଷିଣାଟା ଦବନି ବୋଲି କେତେ ନାଟକ କରୁଛି।
ସେଇଆ। ହଁ।
ନାଇଁ ନାଇଁ ଗୋସାଇଁ ଆଜ୍ଞା, ମୁଁ ମିଛ କହୁନି। ଆପଣମାନେ ଫେରି ଆସନ୍ତୁ, ଆପଣଙ୍କ ଦକ୍ଷିଣା ମୁଁ ନିଶ୍ଚୟ ଦେଇଦେବି।
ଏଇ ଶୁଣୁ ଶୁଣୁ ଜଗା, ଶୁଣୁ ଜଗା ଯଦି ତୋ ନଡ଼ିଆଟା ନଉ କି ନ ନଉ,
ଦକ୍ଷିଣାଟା ତତେ କିନ୍ତୁ ଦବା ପାଇଁ
ପଡିବ, ବୁଝିଲୁ ନା? ହଁ।
ଠିକ ଅଛି, ଠିକ ଅଛି।
ହରେ ନାମ ଧର।
କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ସେ ନାମ ସଂକୀର୍ତ୍ତନ ଶୁଣିଲା ବେଳକୁ ମତେ ଆହୁରି ନାଚିବାକୁ ଇଚ୍ଛା ହଉଛି, ଆହୁରି ନାଚିବାକୁ ଇଚ୍ଛା ହଉଛି। ଏ ମହାପ୍ରସାଦ ନ ପାଇଲା ଯାଏ ମୋ ଦେହ ଭଲ ହବ କି ମୁଁ ଆଉ ନାଚି ପାରିବିନି। ଠିକ ଅଛି ଗୋସାଇଁ ଆଜ୍ଞା ଫେରନ୍ତୁ। ଗୋସାଇଁ ଆଜ୍ଞା ଫେରିବା ଯାଏ ମୁଁ ଏମିତି ଏଇ ପିଣ୍ଡାରେ ଜଗି ବସିବି। ହଁ, ଏଇ ପିଣ୍ଡାରେ ମୁଁ ଜଗି ବସିବି। ହଁ, ଏଇ ପିଣ୍ଡାରେ ମୁଁ ଜଗି ବସିବି।
ଏ ଭାଇନା, କି ଅପୂର୍ବ ଦୃଶ୍ୟ ଇଏ! କି ମନୋରମା ମହକୁଛି ଅବଢ଼ା ଅନ୍ନର, ବୁଝିଲେ ଭାଇନା?
ହଁ।
ଭାତ ଚାଖି ଚାଲି ପେଟେ ଖାଇଛି।
ଭଲ କରିଛ।
ଆଉ ଘର ପାଇଁ ବି କିଛି ବାନ୍ଧି ନେବି।
ବାহ, ବଢିଆ।
ଆଉ ଭାଇନା, ଦର୍ଶନ ତ ସଇଲା, ବୁଝିଲେ ନା?
ହଁ।
ଆଉ ଚାଲ ଏବେ ଘରକୁ ଯିବା। ଆଉ ହଁ।
ଯିବା? ହଉ, ଚାଲ।
ହଉ ଚାଲ।
ଏ ଭାଇନା।
ହଁ ଭାଇନା।
ତମର ଗୋଟେ କଥା ମନେ ଅଛି?
କଣ ବା?
ବାଟରେ ଆସିଲା ବେଳେ ସେଇ ଦାସିଆ ବାଉରୀ ଗୋଟେ ନଡ଼ିଆ ଦେଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
ହଁ
କହିଥିଲା ଏ ନଡ଼ିଆଟିକୁ ନେଇକି ମୋ କାଳିଆ ସାଆନ୍ତ ପାଖରେ ଦୁଇ ହାତ ଟେକି ଅର୍ପଣ କରିଦେବା ପାଇଁ।
ଆରେ ସତେ ତ?
ହଁ, ଦେଖିଲ ଦେଖିଲ, ସେଥିରେ ଅଛି ନା କଣ?
ହଁ, ମୁଁ ଦେଖୁଛି ଦେଖୁଛି। ଆରେ ଏଇ ତ, ହଁ, ଏ ନଡ଼ିଆଟା।
ସେଇ ଦାସିଆ ବାଉରୀକୁ ଆଜି ଆମେ କେତେ ଯେ ଥଟ୍ଟା ଉପହାସ କରି ଆସିଥିଲୁ। ହେ ଜଗତର ନାଥ ଜଗନ୍ନାଥ, ଯଦି ସେ ଦାସିଆ ବାଉରୀ ଭକ୍ତିରେ ଶକ୍ତି ଥିବ ହେ ମଣିମା, ତାହେଲେ ଏ ନଡ଼ିଆଟିକୁ ଆପଣ ନିଶ୍ଚିତ ଗ୍ରହଣ କରିବେ। ହେ ମଣିମା, ଏ ନଡ଼ିଆଟିକୁ ଆପଣ ନିଶ୍ଚିତ ଗ୍ରହଣ କରିବେ।
ଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଇଏ କଣ ହେଇଗଲା ଭାଇନା?
ଚମତ୍କାର ହେଇଗଲା ଭାଇନା,
ନଡ଼ିଆଟା କୁଆଡେ ବନ୍ଦ ହେଇଗଲା ଭାଇନା।
ଚମତ୍କାର ହେଇଗଲା ଭାଇନା, ଚମତ୍କାର ହେଇଗଲା।
ଚମତ୍କାର ହେଇଗଲା ଭାଇନା, ଚମତ୍କାର ହେଇଗଲା।
ଏ ଭାଇନା, ମୁଁ କଣ ଦେଖୁଛି ଭାଇନା? ମୁଁ ଏ ଆଖି କଣ ଦେଖୁଛି? ଆମେ ଯାହାକୁ ଛାର ଦାସିଆ ବାଉରୀ ବୋଲି କହି ତାର ନଡ଼ିଆ ଆଣିବା ପାଇଁ ତାକୁ ଦକ୍ଷିଣା ମାଗୁଥିଲେ, ସେଇ ଦାସିଆ ବାଉରୀର ନଡ଼ିଆ ଜଗତର ନାଥ ଜଗନ୍ନାଥ, ଏ ସଂସାରର ମଉଡମଣି, ସେ ଆମ ହାତରୁ ଦାସିଆର ନଡ଼ିଆ ନେଇଗଲେ, ଆଉ ଆମ ହାତରେ ତାଙ୍କର ସେଇ ପାଟ ବସ୍ତ୍ର ଦେଇଛନ୍ତି ଭାଇନା।
ପାଟ ବସ୍ତ୍ର ଦେଇଛନ୍ତି।
ହେ ଜଗତର ନାଥ ଜଗନ୍ନାଥ, ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମେ ଭକ୍ତ।
ଧନ୍ୟ।
ହେ ଭଗବାନ, ଏଇଠୁ ତୁମେ ପ୍ରଭୁ ପ୍ରମାଣ କରିଦେଲ, ତୁମେ ସବୁବେଳ ପାଇଁ ଭଗବାନ, ଯୁଗେ ଯୁଗେ ପାଇଁ ଭକ୍ତର। ଜୟ ଜଗନ୍ନାଥ, ଜୟ ଭକ୍ତ ଦାସିଆ ବାଉରୀ।
ଗୋସେଇଁ ଆଜ୍ଞା ସେଦିନରୁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଏ ପୋଡ଼ା ଦେହଟା ଦିନକୁ ଦିନ ସେମିତି ହେଇ ଚାଲିଛି। ହଉ ହଉ ହଉ, ହେଲେ ମୋ ଗୋସେଇଁ ଆଜ୍ଞା ନ ଫେରିବା ଯାଏ ମୁଁ ଏମିତି ଏ ପିଣ୍ଡାରେ ଜଗି ବସିବି, ଏମିତି ଏ ପିଣ୍ଡାରେ ଜଗି ବସିବି, ଏମିତି ଏ ପିଣ୍ଡାରେ ଜଗି ବସିବି। ଗୋସେଇଁ ଆଜ୍ଞା ଫେରନ୍ତୁ, ଫେରନ୍ତୁ ମୋ ଗୋସେଇଁ ଆଜ୍ଞା।
ଦାସିଆ,
ଗୋସେଇଁ ଆଜ୍ଞା, ଗୋସେଇଁ ଆଜ୍ଞା, ଗୋସେଇଁ ଆଜ୍ଞା, ଜୁହାର ଜୁହାର ଗୋସେଇଁ ଆଜ୍ଞା।
ଆରେ ଏ ଦାସିଆ, ତୁ ଆମକୁ ଜୁହାର କରେନି ରେ ଦାସିଆ, ଆଜି ତତେ ଏ ସାରା ଜଗତ ଜୁହାର କରିବ ରେ ଦାସିଆ, ଏ ସାରା ଜଗତ ତତେ ଜୁହାର କରିବ।
ଆପଣ ଇଏ କଣ କହୁଛନ୍ତି ଗୋସେଇଁ ଆଜ୍ଞା?
ହଁ, ମୁଁ ସତ କହୁଛି ରେ ଦାସିଆ।
ହେଲେ ଗୋସେଇଁ ଆଜ୍ଞା, ଇଏ ମୋ ନଡ଼ିଆର ଖବରଟା କଣ?
ସେ ନଡ଼ିଆର କଥା ତୁ ପଚାରନା ରେ ଦାସିଆ। ତୁ କହିଥିବା ଅନୁସାରେ ମୁଁ ତୋ ନଡ଼ିଆଟିକୁ ନେଇ ଦୁଇ ହାତ ଟେକି ମୋ ଜଗନ୍ନାଥଙ୍କ ପାଦ ପଦ୍ମରେ ଅର୍ପଣ କରିଦେଇଥିଲି।
ଗୋସେଇଁ ଆଜ୍ଞା,
କଳା କଳା ମେଘ ନାଦରେ ଜଗନ୍ନାଥ ନିଜେ ଆସି ତୋ ନଡ଼ିଆଟିକୁ ନେଇଗଲେ ରେ ଦାସିଆ, ତୋ ନଡ଼ିଆଟିକୁ ନେଇଗଲେ।
ଆପଣ ସତ କହୁଛନ୍ତି ଗୋସେଇଁ ଆଜ୍ଞା? ମୋ କାଳିଆ ସାର୍ ମୋ ନଡ଼ିଆଟିକୁ ନିଜେ ନେଇଛନ୍ତି, ସତ କହୁଛନ୍ତି?
ଆରେ ତତେ ମିଛ କାହିଁ କହିବୁ ରେ ଦାସିଆ, ତତେ ମିଛ କାହିଁ କହିବୁ? ଆଉ ଦାସିଆ, ଆରେ ନେ,
ମୋ କାଳିଆ ସାର୍ ମୋ ନଡ଼ିଆ,
ତୋ ପାଇଁ ଜଗନ୍ନାଥଙ୍କ କତିରୁ ମହାପ୍ରସାଦଟି ଆଣିଛି।
ଆପଣ ସତ କହୁଛନ୍ତି?
ହଁ, ଆରେ ଇଏ କଣ?
ଦିଅନ୍ତୁ ଦିଅନ୍ତୁ ଗୋସେଇଁ ଆଜ୍ଞା।
ହାତ ଦେଖା, ହାତ ଦେଖା ଦାସିଆ।
ନାଇଁ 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 ଗୋସେଇଁ ଆଜ୍ଞା, ଏ ପାପିଟା ମୁଣ୍ଡରେ ଆପଣ ଆଉ ପାପ ଲଦନ୍ତୁନି, ଛୁଅନ୍ତୁନି ମତେ, ମୁଁ ପରା ଅଛୁଆଁ ଜାତିଟା, ଛୁଅନ୍ତୁନି ଆପଣ।
ଆରେ ଇଏ କଣ କହୁଛୁ? ଇଏ ଜଗନ୍ନାଥଙ୍କ ମହାପ୍ରସାଦ, ଆଦେହରେ ଛୁଆଁ ଅଛୁଆଁ କିଛି ନଥାଏ ରେ, ଆଦେହରେ ଛୁଆଁ ଅଛୁଆଁ କିଛି ନଥାଏ।
ଆରେ ଛୁଆ କିଛି ନଥାଏ।
ହାତ ଦେଖା, ହାତ ଦେଖା ଦାସିଆ, ହାତ ଦେଖା।
ଭୋଗ ରାଜ ଉଆସ ମୋ ମହାପ୍ରଭୁଙ୍କୁ ଭଲ ଲାଗେ ନା। ମୋ ମହାପ୍ରଭୁ ଭକ୍ତ ବନ୍ଧୁ ମହାନ୍ତି, ପୁଣି ଭକ୍ତ ସାଲବେଗର, ଆଉ ପୁଣି ଏ ଅଭାଗା ଦାସିଆର।